କୋଇଲା ଗରମ ଅଛି, ସେକା ହଉଛି, ଖିଆ ହଉଛି।
ଗରମ ଗରମ କ୍ରିସ୍ପି ଚିକେନ ପକୋଡା।
ଆମର ଭିଡ଼ିଓ କ୍ଲିପ୍ ବନା ସରିଲା। ଆଉ ଏଇ ଭାଇମାନେ ବହୁତ ହେଲ୍ପ କଲେ। ଇଏ ନନ୍ ଓଡ଼ିଆ, କିନ୍ତୁ ତଥାପି ଆମ ସହିତ ବହୁତ ହେଲ୍ପ କଲେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ବର୍ତ୍ତମାନ ସକାଳ ଟାଇମ୍, ମୁଁ ଦେଖୁଥିବା ମୁଁ ଛାତ ଉପରେ ଠିଆ ହେଇଛି। ମାନେ ବହୁତ ଦିନ ପରେ ଆଜି ଟିକେ ଖରା ଦେଖେଇଛି। ମାନେ ମୁଁ ବସିଛି ଏଠି, ତାଙ୍କର ସେ ଆମର ଆମେ କାଲି ବି ଆମେ ସନ୍ଧ୍ୟା କପଡ଼ା ଧୋଇ ଦେଇଥିଲେ, ମାନେ କପଡ଼ା ୱାସିଂ ମେସିନ୍ରେ ଡ୍ରାଏ ହେଇଥିଲା, ଶୁଖେଇଥିଲେନି। ତ ଆଜି ସକାଳୁ ଜୋରେ ଆଜି ମାନେ ବହୁତ ଦିନ ପରେ ଆଜି ଖରା କରିଛି। ତ ସେ କପଡ଼ା ଆସି ଆମ ଛାତ ଉପରେ ଶୁଖାଉଛି। ଦେଖୁଛ କେତେ ଜୋର ଖରା କରୁଛି। ସତୀ ତାଙ୍କର କପଡ଼ା ଶୁଖାଉଛନ୍ତି। ଗୁଡୁ ତାର ଏଠି ବସିକି ତାର ଖିଆ ହେଉଛି। ଗୁଡୁ, आप क्या खा रहे हो? ଆଜି ଖରା ଭଲ କରିନି।
ଖରା ଆଜି ପୁରା ମସ୍ତ ଖରା କରିଛି। ମୁଁ କହିଲି ସକାଳୁ ସକାଳୁ ଆଗରେ କପଡ଼ା ଶୁଖା କାମଟା ସାରିଦେବା। କୁହୁଡ଼ି ବି ବିଲକୁଲ ନାହିଁ, ପାଗ ବି ପୁରା ବଢିଆ। ବଢିଆ ପାଗ।
ଆଜି ମାନେ ମୌସମଟା ବହୁତ ବଢ଼ିଆ ମୌସମଟା କରିଛି। ମାନେ ଚାଲନ୍ତୁ ଖରା ଖାଇ ନେବା ଟିକେ ଭଲ ଭାବରେ, କାହିଁକିନା ଖରା ବହୁତ ଦିନ ହେଲା ଲିଆ ହେଇଥିଲା। ଯେବେଠୁ ଘରୁ ଆସିଲୁନୁ ସେବେଠୁ ଖରା ଠିକ୍ସେ ପାଇଥିଲୁନୁ। ତ ଆଜି ଖରା ଭଲ ହେଇଛି, ଛାତ ଉପରେ ଟିକେ ଖରା ଆରାମସେ ନେଇଯିବା, ତାପରେ ତଳକୁ ଯିବା ଆଉ।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ବର୍ତ୍ତମାନ ଛାତ ଉପରେ ଆସିଲୁ ଟିକେ ଖରା ଖାଇକି। ଏବେ ବ୍ରେକଫାଷ୍ଟ ଖିଆ ଚାଲିଛି। ଆଉ ବ୍ରେକଫାଷ୍ଟରେ ବନେଇଛି ମୁଁ ଆଜି ସୁଜି ସିମେଇର ଉପମା। ଆଉ ଗୁଡୁ ବି ଖାଇସାରିଲାଣି। ଆକ୍ଚୁଆଲି ବନେଇକି ଯାଇଥିଲି ଛାତ ଉପରକୁ, ତାକୁ ସେଇଠି ଖୁଆଇଦେଲି ଟିକେ ଖରାରେ ବୁଲେଇ ବୁଲେଇ। ଆଉ ଆସିକି ଗରମ କରିକି ଆମେ ଏବେ ଖାଉଛୁ। ଆଉ ସିଏ ବି ତାଙ୍କର ସେଠି ବସିକି ଖାଉଛନ୍ତି। ଝିଅ ତାର ଏପଟ ସେପଟ ଖେଳୁଛି, ବୁଲୁଛି। ଆଉ ତା ସାଙ୍ଗରେ ବି ମୋର ପିଆ ଚାଲିଛି ଟିକେ ଉପମା ସାଙ୍ଗରେ ଚାହା ବି ପିଆ ଚାଲିଛି।
गुड्डू, पढ़ाई नहीं करेगा क्या तू आज? एबीसी नहीं लिखेगा? चलो एबीसी एबीसी लिखेंगे, चलो।
ଆଉ ତ ସାଙ୍ଗମାନେ, ଭିଡ଼ିଓଟି ଆରମ୍ଭ କରିଦେଲୁ। ଦେଖାଯାଉ କେମିତି କ'ଣ ଦିନ କଟୁଛି, ଆଜି କ'ଣ କ'ଣ ହଉଛି। ଆଜି ବାର ଅଛି, ତ ସେ ଯିବେ ନନଭେଜ ଆଣିବା ପାଇଁ।
ବର୍ତ୍ତମାନ ବ୍ରେକଫାଷ୍ଟ ଚାଲିଛି। ଆଉ ବ୍ରେକଫାଷ୍ଟ କରିସାରିଲା ପରେ ଯିବି ନନଭେଜ୍ ଆଣିବା ପାଇଁ। ଆଜି ବାର ଅଛି। ତ ଆଜି ଗୋଟେ ମୋ ସାଙ୍ଗ ଆସିଛି, ତ ମୁଁ ନେଇ ଆସିବି, ଚିକେନ ନେଇ ଆସିବି। ପୁଣି ଚିକେନ ଦେଇକି ପୁଣି ଆମେ ସାଙ୍ଗରେ ବାହାରିବୁ। ତ ଆମେ ଯିମୁ ପାଖରେ, ପାଖାପାଖି 2-3 କିଲୋମିଟର ଡିଷ୍ଟାନ୍ସରେ ଅଛି ଗୋଟେ ମାନେ ହିଲ୍ ଏରିଆ ଅଛି। ତ ସେଠି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ଯିବୁ। ଆକ୍ଚୁଆଲି ଆପଣମାନେ ଜାଣିଥିବେ ମୁଁ ରିଲ୍ସ ତ ବନାଏ, ଇନଷ୍ଟାଗ୍ରାମ ହେଇଗଲା, ଫେସବୁକ୍ ହେଇଗଲା, ମୁଁ ରିଲ୍ସ ବନାଏ। ତ ସେ ସାଙ୍ଗକୁ ସ୍ପେଶାଲ ମୁଁ ଡକେଇଛି, କାହିଁକିନା କିଛି ସେ ଭଲ ଭିଡ଼ିଓ କ୍ଲିପ୍ ବନାଏ। ମୁଁ ତ ଟିକେ ଆସେ ଯା ଆଉ ସାଙ୍ଗରେ ମିଶି କ୍ଲିପ୍ ବନେଇବା। ଆଉ ତ ମୁଁ ସ୍ୱାତିକି ଚିକେନ ଦେଇକି ଆମେ ଯିମୁ ଭିଡ଼ିଓ କ୍ଲିପ୍ କିଛି ବନେଇବା ପାଇଁ। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେବାର ଅଛି। ମାନେ ଆପଣ ଦେଖୁଥିବେ ମୁଁ ଆସିକି ଲୋକେସନରେ ପହଞ୍ଚିଗନି, ଜଙ୍ଗଲ ଭିତରେ ପହଞ୍ଚିଗଲୁ। ଆଉ ଯେଉଁ ସାଙ୍ଗ କଥା କହୁଥିଲେ ସେ ସାଙ୍ଗ ପଳେଇ ଆସି, ସେ ହେଉଛନ୍ତି ସେ ସାଙ୍ଗ।
ହାଏ, ନମସ୍ତେ।
ତ ଆମର ସବୁ ଏଠି ଷ୍ଟାଣ୍ଡ ଫାଣ୍ଡ ସବୁ ରେଡ଼ି ହେଇଛି, ବ୍ୟାଗ୍ ବି ସବୁ ରେଡ଼ି ହେଇଛି। ତ ଚାଲନ୍ତୁ ଭିଡ଼ିଓ କିଛି କ୍ଲିପ୍ ବନେଇବା, ଆଉ କ'ଣ କ'ଣ ହେବ ଆଗକୁ ଦେଖନ୍ତୁ ବ୍ଲଗ୍। ବର୍ତ୍ତମାନ ସୁଟିଂ ଚାଲିଛି ଆଉ ଭାଇମାନେ ସବୁ ଠିଆ ହେଇଛନ୍ତି, ସବୁ ଭାଇମାନେ ଆସ ଆମ ସହିତ। ଆଉ ରାହୁଲ ତ ଆମର ଆସିଗଲେ।
ହାଇ, ଆଉ ସମସ୍ତେ ଠିକ୍ଠାକ୍, ବିନ୍ଦାସ ରହିବ। 26 ଜାନୁଆରୀ ପାଇଁ ଆମେ କିଛି ସର୍ଟ ବି କ୍ଲିପ୍ କରିବାକୁ ଆସିଛୁ। ସେଥିପାଇଁ ମୋତେ ବି ହେମନ୍ତ ଭାଇ କହିଥିଲେ କଲ୍ କରି, ଫିର୍ ବି ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଯେ କିଛି ଗୋଟେ କ୍ଲିପ୍ କରିବା, ସର୍ଟ ଭିଡ଼ିଓ କରିବା, ବହୁତ ଏନ୍ଜୟମେଣ୍ଟ କରିବା। ତ ସେଥିପାଇଁ ଆମେ ଆସିଛୁ। ସୋ ଏନ୍ଜୟମେଣ୍ଟ ବି ଚାଲିଛି, ଭିଡ଼ିଓ ବି କ୍ଲିପ୍ ଚାଲିଛି, ବାସ୍ ବିନ୍ଦାସ।
और ये भाई भी अपना है, लेकिन ये नॉन उड़िया है। वो तो कहाँ के हो आप?
कादरपुर से आ रहे हैं।
ये कादरपुर की है। बाकी ये भी हम ऐसे रील्स बना रहे थे, उन्होंने कहा कि हम बनाएंगे। मैं ठीक है, आ जाओ, साथ में बनाएंगे। तो ये भी साथ में बना रहे हैं। तो चलो वीडियो कंटिन्यू करो, फिर देखता हूँ आगे क्या होता है। ତ ଆମେ ଆସିକି ଭିଡ଼ିଓ ବନୁଛେ। ଆଉ ସବୁ ଷ୍ଟାଣ୍ଡ ଫାଣ୍ଡ ଅଛି, ସବୁ ବ୍ୟାଗ୍ ସବୁ ଫ୍ଲାସ୍ ଫ୍ଲାସ୍ ଏଇଠି ଅଛି। ଆଉ ତ ସାଙ୍ଗମାନେ, ଆମର ଭିଡ଼ିଓ କ୍ଲିପ୍ ବନା ସରିଲା। ଆଉ ଏଇ ଭାଇମାନେ ବହୁତ ହେଲ୍ପ କଲେ। ଇଏ ନନ୍ ଓଡ଼ିଆ, କିନ୍ତୁ ତଥାପି ଆମ ସହିତ ବହୁତ ହେଲ୍ପ କଲେ। ଆଉ ରାହୁଲ ତ ଆପଣ ଦେଖୁଥିବେ, ରୋଲ୍ ଥିଲା। ତ କ'ଣ କହୁଛନ୍ତି ଭାଇ?
यूट्यूब सब्सक्राइब कर लेना।
चलो ठीक।
चैनल सब्सक्राइब कर लेना।
चलो ठीक, ओके। ତ ଭାଇମାନେ ବହୁତ ହେଲ୍ପ କଲେ।
चलो चलते हैं।
ହଉ ହଉ ହଉ, ଠିକ୍ ଅଛି। चलो, वहीं पर रख दो, फिर चलेंगे, ठीक है ना? और ତ ସାଙ୍ଗମାନେ, ଆମର ଭିଡ଼ିଓ ବନାବନି ସରିଲା, ବହୁତ ମଜା ମସ୍ତି ହେଲା। କାହିଁକିନା ଆମେ ଆସିବା ପୂର୍ବରୁ, ଆମେ ଆସିଲା ପରେ ସେଇ ଗୋଟେ ମିଳିଗଲା, ସେ ଆସିଥିଲେ ସେ ଯେଉଁ ନନ୍ ଓଡ଼ିଆ ଲୋକ, ତ ତାଙ୍କ ସହ ଭିଡ଼ିଓ ନେଲୁ, ଭଲ ଲାଗିଲା। ତ ଚାଲନ୍ତୁ ଘରକୁ ଯିବା। ସତୀ ତାଙ୍କର କ'ଣ ଖାଇବା ବନେଇଛନ୍ତି, କାହିଁକିନା ଲେଟ୍ ହେଇଗଲାଣି। ତ ଫୋନ୍ ଦୁଇଥର ଦୁଇବାର ଫୋନ୍ ଆସିଗଲାଣି, ଜଲ୍ଦି ଆସ, ଜଲ୍ଦି ଆସ। ତ ଆମେ ସେଠି ଯାଇ କ'ଣ ଖିଆପିଆ କରିବା। ଆଉ ଆମେ ଆସିଲୁନୁ, ଆଉ ରାହୁଲ ତାର ଏଠି ବସିଛି। ତ ଚାଲନ୍ତୁ ଦେଖିବା ସ୍ୱାତି କ'ଣ କରୁଛନ୍ତି। ଆଇଟମ୍ ସବୁ ସରିଲାଣି, ରନ୍ଧା ସରିଲାଣି, ସବୁ ରୋଷେଇ ସରିଲାଣି ନା?
ସବୁ ଚିକେନ ଅଲରେଡି ହେଇଗଲାଣି, ଏବେ ଖାଲି ଆଉ ଟିକେ ଗରମ କରୁଛି ଖାଇବେ ବୋଲି। ଆଉ ଏ ଦହି ବାଇଗଣଟା ଏବେ ଟିକେ କରୁଛି।
ଆଚ୍ଛା, ହଉ ଠିକ୍ ଅଛି, ଜଲ୍ଦି କର, ଭୋକ ଲାଗିଲାଣି, ଖାଇବା। ଆଉ ଚିକେନ ରେଡ଼ି ହେଇଗଲାଣି?
ହଁ, ଚିକେନ ରେଡି ହେଇଯାଇଛି, ଆଉ ଥରେ ଖାଲି ଟିକେ ଗରମ ହଉଛି ଆଉ।
ଆଚ୍ଛା, ଚିକେନ ତାହେଲେ ଗରମ ହଉଛି।
କରିସାରିଥିଲି କେତେବେଳେ, ତମେ ତମର ଭିଡ଼ିଓ ବନଉଛ ଯେ ବନଉଛ, ଆସିଲା ଲେଟ୍।
ହଉ, ଚିକେନ ବି ରେଡ଼ି ହେଇଗଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଖାଇନେବା ଚିକେନ ଆଳୁ କଷା ଝୋଳ ଆଉ।
ଚିକେନ ଆଳୁ ଝୋଳ।
ଚିକେନ ଆଳୁ ଝୋଳ ଆଉ ବାଇଗଣ ଅଛି।
ଦହି ବାଇଗଣ।
ଦହି ବାଇଗଣ। ଚାଲନ୍ତୁ ଖାଇନେବା ଆଉ।
ତ ସାଙ୍ଗମାନେ, ଆମେ ଖାଇ ପିଇକି ସାରି ବସିଛୁ ଆଉ ରାହୁଲ ବି ବର୍ତ୍ତମାନ ଛାଡ଼ିକି ଆସିନି, ସେ ପଳେଇଲା। ଆଉ ଆଜି ଆମେ ଆପଣମାନେ ଦେଖିଥିବେ, ଆଜି ଆମେ ଯାଇଥିଲେ ଭିଡ଼ିଓ ବନେଇବା ପାଇଁ, ରିଲ୍ସ ବନେଇବା ପାଇଁ। ଆଉ ବହୁତ ମଜାମସ୍ତି ହେଲା, ବହୁତ ଭଲ ଭଲ ଭିଡ଼ିଓ ବି ବନିଲା। ଆଉ ସାଙ୍ଗମାନେ, ଇଏ ଭିଡ଼ିଓ ଆପଣ ଦେଖିପାରିବେ ମାନେ ଜାନୁଆରୀ 26, 2 ଦିନ ପରେ ପୂର୍ବରୁ ୟାର ଭିତରେ ଦେଖିପାରିବେ। ଆଉ ଏମିତି ମୁଁ ବହୁତ ଭିଡ଼ିଓ ବନାଏ, ରିଲ୍ସ ବନାଏ ଫେସବୁକ୍ ରିଲ୍ସରେ ଆଉ ଇନଷ୍ଟାଗ୍ରାମ ରିଲ୍ସରେ। ଆଉ ଆପଣମାନଙ୍କୁ ମୁଁ କହି ରଖୁଛି, ଫେସବୁକ୍ ଆଇଡି ହେଉଛି HK Nayak ଆଉ ଇନଷ୍ଟାଗ୍ରାମ ଆଇଡି ହେଉଛି ହେମନ୍ତ ନାୟକ 311। ସେଠି ଯାଇକି ଆପଣମାନେ ଫଲୋ କରିଦେବେ ଆଉ ବହୁତ ନୂଆ ନୂଆ ଭିଡ଼ିଓ ଏମିତି ରିଲ୍ସ ଦେଖିପାରିବେ। ତ ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ଆଗକୁ ଆଉ କ'ଣ ହେବାର ଅଛି ଭିଡ଼ିଓରେ। ଏଇ ଦେଖ।
ଖାଇ ପିଇ ସାରିକି ବାପ ଝିଅ ତାଙ୍କର ଆସି ବ୍ଲାଙ୍କେଟ ଭିତରେ ପଶିଯାଇଛନ୍ତି।
ଖାଇସାରିଲା ପରେ ଥଣ୍ଡା ଜୋର ଲାଗୁଛି।
ପ୍ରବଳ ଥଣ୍ଡା, ପୁରା ଥର ଉଠଉଛି, ହାତ ଗୋଡ଼ ତ ଯେମିତି ଲାଗୁଛି ପୁରା ଥଣ୍ଡା ଥଣ୍ଡା। ଗୁଡୁ, क्या कर रहे हो?
सोए हूँ।
ବ୍ଲାଙ୍କେଟ ଭିତରେ।
सोए हूँ बोलो, सोए हूँ।
क्या कर रहे हो? चलो, गुड्डू अभी पढ़ाई करेगी, गुड्डू अभी पढ़ाई करेगी, है ना?
क्या क्या चाहिए गुड्डू, क्या क्या चाहिए आपको? वो
पेन और क्या?
बुक और क्या?
पेन, बुक और क्या? ଲୁଚି ପଡୁଛି। ହଉ ଚାଲ, ବହୁତ ସମୟ ଶୁଆ ଶୁଇ ହେଇଗଲା। ଗୁଡୁକୁ ଏବେ ବୁକ୍ ଦେବା, ଗୁଡୁକୁ ତା ବାପା ବସିକି ପଢ଼େଇବେ। ଆଉ ଆକ୍ଚୁଆଲି ଆଜି ସକାଳେ ଯେଉଁ ଚିକେନ ଆଣିଥିଲେ, କିଛି ଚିକେନ ଆଣିଥିଲେ ରୋଷେଇ କରିବା ପାଇଁ, ଆଉ କିଛି ବୋନଲେସ୍ ଚିକେନ ମୁଁ କହିଥିଲି ନେଇକି ଆସିବ ଛୋଟ ଛୋଟ କରିକି ଚିକେନ ପକୋଡ଼ା ବନେଇବା ପାଇଁ। ତ ଚିକେନ ପକୋଡ଼ା ବନେଇବାକୁ ହେଲେ କିଛି ସମୟ ପୂର୍ବରୁ ତାକୁ ମ୍ୟାରିନେଟ୍ କରିକି ରଖିବାକୁ ପଡ଼େ। ତ ମୁଁ ଏବେ ଯାଉଛି ଟିକେ ମ୍ୟାରିନେଟ୍ କରିକି ରଖିଦେବି, ଆଉ ସନ୍ଧ୍ୟାବେଳକୁ ଛାଙ୍କିକି ପୁରା ଆଜି କ୍ରିସ୍ପି କ୍ରିସ୍ପି ଚିକେନ ପକୋଡ଼ା ଖିଆ ହବ ଆଉ।
ତ ସାଙ୍ଗମାନେ, ଥଣ୍ଡା ପ୍ରବଳ ସନ୍ଧ୍ୟାବେଳେ ଆଉ ମୁଁ ପଗଡ଼ି ବାନ୍ଧି ଦେଇଛି, ଜୋର ଥଣ୍ଡା ଲାଗୁଛି। ତ ଚାଲନ୍ତୁ ଦେଖିବା ସ୍ୱାତି କ'ଣ ଚିକେନ ଆଇଟମ୍ କ'ଣ କରୁଛନ୍ତି। କ'ଣ କରୁଛ?
ବର୍ତ୍ତମାନ ଚିକେନ ପକୋଡ଼ା ବନେଇବା ପାଇଁ ମୋର ସବୁ ଜିନିଷ ଟିକେ ମସଲା ମସଲି ଟିକେ ready କରି ଆଉ ଚିକେନ ବି ଏଠି ଅଛି, ଦେଖନ୍ତୁ, ପୁରା ବୋନଲେସ୍ ଚିକେନ, ପୁରା ଛୋଟ ଛୋଟ ପିସ୍ ହେଇଛି।
ଆଚ୍ଛା, ତମ ଜିନିଷ ସବୁ ରେଡ଼ି ହେଇଛି।
ତ ୟାକୁ ବର୍ତ୍ତମାନ କିଛି ସମୟ ପାଇଁ ମ୍ୟାରିନେଟ୍ କରିକି ରଖିଦେବା, ତାପରେ ପକୋଡ଼ା ବନେଇବା। ତ କେମିତି କ'ଣ ମ୍ୟାରିନେଟ୍ କରୁଛି ଚାଲନ୍ତୁ ଦେଖନ୍ତୁ। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଗୋଲମରିଚ ପାଉଡ଼ର ଆଉ 1 ଚାମଚ ଜିରା ପାଉଡ଼ର ଆଉ ହାଫ୍ ଚାମଚ ଭଳିଆ ପକାଇଦେବା ଚାଟ୍ ମସଲା।
ଆଚ୍ଛା, ଏ ସବୁ ମସଲା ପକେଇଦେଲ?
ହଁ, ଗୁଣ୍ଡ ମସଲା ସବୁ ପଡ଼ିଗଲା।
ଏଟା କି ମସଲା ଏଟା?
ଆଉ ହଉଛି ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ କୁଟି ନେଇଛି।
ଆଚ୍ଛା, ହଁ, ପେଷ୍ଟ। ଆଚ୍ଛା ଆଚ୍ଛା
ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିକି ବି ପକେଇ ପାରିବେ ସେଥିରୁ।
କୁଟାର କ'ଣ ଟେଷ୍ଟ ଅଲଗା ଅଛି ନା କ'ଣ ନାହିଁ?
ହଁ, ପୁରା 2 ଚାମଚ ଭରିକି ପକେଇଦେବା। ସେଥିରେ 1 ଚାମଚ ଭଳିଆ ପକେଇଦେବା ଲେମ୍ବୁର ରସ। ତ ଆକୁ ଏବେ ଭଲ ଭାବରେ ହାତରେ ମିକ୍ସ କରିଦେବା ଆଉ ମିକ୍ସ କରିକି ମ୍ୟାରିନେଟ୍ କରିକି ଅଧଘଣ୍ଟେ ପାଇଁ ଛାଡ଼ିଦେବା। ମୁଁ ଦେଖୁଛି। ତ ସାଙ୍ଗମାନେ, ମୁଁ ଆକୁ ଭଲ ଭାବରେ ମିକ୍ସ କରିଦେଲି ଆଉ ଆକୁ ଢାଙ୍କିକି ଅଧଘଣ୍ଟେ ପାଇଁ ଛାଡ଼ିଦେବା। ଅଧଘଣ୍ଟେ, 45 ମିନିଟ୍, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, ଆପଣ ଯେତେ ସମୟ ଆକୁ ମ୍ୟାରିନେଟ୍ କରି ରଖିପାରିବେ ସେତେ ଭଲ। ଆପଣ ଚାହିଁଲେ ରାତି ସାରା ବି ଆକୁ ଏମିତି ମ୍ୟାରିନେଟ୍ କରିକି ଫ୍ରିଜ୍ ଭିତରେ ବି ରଖିପାରିବେ। ତ ମୁଁ ୟାକୁ ଅଧଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ବର୍ତ୍ତମାନ ଛାଡ଼ିଦେବି। ସାଙ୍ଗମାନେ, ଆକୁ ମ୍ୟାରିନେଟ୍ କରି ରଖିବାର 35-40 ମିନିଟ୍ ଅଲରେଡ଼ି ହେଇଗଲାଣି। ତ ଏବେ ଚାଲନ୍ତୁ ବାକି ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଅଛି ସେଗୁଡ଼ା ସବୁ ଆମେ ଆଡ଼୍ କରିଦେବା। ଏଥିରେ କିଛି ପକେଇଦେବା ଧନିଆ ପତ୍ର।
ଏଇଟା କ'ଣଟା?
ବେସନ। ବେସନ ପକେଇଦେବା 4 ଚାମଚ। ଏଇଟା ହେଉଛି କର୍ଣ୍ଣଫ୍ଲୋର, ଏଇଟା ବି ପକେଇଦେବା 3 ଚାମଚ। ଧନିଆ ପତ୍ର, ବେସନ, କର୍ଣ୍ଣଫ୍ଲୋର ତ ପକେଇଦେଲେ। ଆଉ ଗୋଟେ ବଢ଼ିଆ ଜିନିଷ ପକେଇବା, ଯୋଉଟାକି ପକେଇବା ଦ୍ୱାରା ଆମର ଚିକେନ ପକୋଡ଼ା କ'ଣ ହେବ ନା ବହୁତ ହି କ୍ରିସ୍ପି ବନିବ। ତ ସେଇଟା ହେଉଛି ସୁଜି। ସୁଜିରୁ ପକେଇଦେବା ଆମେ ପୁରା 1 ଚାମଚ, ଜଷ୍ଟ 1.5 ସ୍ପୁନ୍ ମୁଁ ପକାଉଛି ସୁଜି। ଯଦି ଆପଣ ସୁଜି ନ ପକେଇବେ ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ସ୍କିପ୍ କରିପାରିବେ, କିନ୍ତୁ ସୁଜି ପକେଇଲେ ବହୁତ ହି କ୍ରିସ୍ପି ବନିବ। ଆଉ ଜଷ୍ଟ ଅଳ୍ପ ଟିକେ ପକେଇଦେବା କସୁରୀ ମେଥି। କସୁରୀ ମେଥିକୁ ଅଳ୍ପ ଟିକେ ପକେଇଦେବା, ହାତରେ ଟିକେ ଏମିତି ଘଷି ଘଷି ପକେଇଦେବା। ବିଲକୁଲ ବି ପାଣି ଦେବେନି ଆଉ ବିନା ପାଣିରେ ହିଁ ଆମେ ଆକୁ ଗୋଳେଇବା। ନାଇଁ, ଆଉ ଗୋଟେ ଜିନିଷ ସେଥିରେ ପକେଇବି, ସେଟା ହେଉଛି ବେକିଂ ପାଉଡ଼ର। ଜଷ୍ଟ 1 ପିଞ୍ଚ ଆମେ ପକେଇବା ବେକିଂ ପାଉଡ଼ର। ଅଳ୍ପ ଜଷ୍ଟ ଟିକେ ପକେଇ ଦେଉଛି ମୁଁ ବେକିଂ ପାଉଡ଼ର। ପାଣି ବିଲକୁଲ ଦେବେନି, ପାଣି ଦେଲା ମାନେ କ୍ରିସ୍ପି ବିଲକୁଲ ବି ବନିବନି।
ସାଙ୍ଗମାନେ ଦେଖନ୍ତୁ, ମୋର ପୁରା ମିକ୍ସ ହେଇଗଲା। ଆଉ ମିକ୍ସ କଲାବେଳେ ମୁଁ କହୁଥିଲି ଯେଉଁ ପାଣି ଆଡ଼୍ କରିବେନି, କିନ୍ତୁ ମୁଁ ଗୋଟେ ଚାମଚ ପାଣି ଆଡ଼୍ କଲି। ଏଇଥିପାଇଁ ଆଡ଼୍ କଲି କାହିଁକିନା ତା ଦେହରେ ସେଥିରେ ଯେଉଁ ମୁଁ ଦେଢ଼ ଚାମଚ ସୁଜି ପକେଇଲି, ସୁଜିଟା ଟିକେ ପାଣି ଅବଜର୍ଭ କରେ, କାହିଁକିନା ଚିକେନରୁ ମୁଁ ପୁରା ପାଣି ଛାଙ୍କି ଦେଇଥିଲି। ତ ସେଥିପାଇଁ ମୁଁ ଗୋଟେ ଚାମଚ ଏଥିରେ ପାଣି ପକେଇଲି। ଆଉ ଭଲ ଭାବରେ ଦେଖନ୍ତୁ ମିକ୍ସ କରିଦେଲି। ଆଉ ଚାଲନ୍ତୁ ଏକୁ ଏବେ ଆମେ ଛାଙ୍କିବା। ତେଲ ଭଲ ଭାବରେ ଗରମ ହେଲା ପରେ ଚିକେନ୍ ପିସେସ୍ ଗୁଡ଼ିକୁ ଏମିତି ଗୋଟେ ଗୋଟେ କରିକି ସେଥିରେ ପକାଇବା। ଆଉ ଚିକେନ୍ ପିସେସ୍ ଗୁଡ଼ିକ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ଆଉ ସିମ୍ରେ ରଖିକି 4-5 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଙ୍କିବା। ଲାଷ୍ଟରେ କାଢ଼ିବାର କିଛି ସମୟ ପୂର୍ବରୁ ତାକୁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଦେବା। ତା ଦ୍ୱାରା ଭିତର ଗୁଡ଼ାକ ବି ଭଲ ଭାବରେ ସିଝିବ ଆଉ ବାହାରଟା ବି ବଢ଼ିଆ ସେ କ୍ରିସ୍ପି ହେବ। ଟୋଟାଲ୍ ଉପରେ 5-7 ମିନିଟ୍ ଲାଗିବ ହେବା ପାଇଁ।
ତ ସାଙ୍ଗମାନେ, ମୁଁ ଛାତ ଉପରେ ନିଆଁ ଜାଳିକି ନେଇ ଆସିସାରିଲିଣି। ତ ନିଆଁ ଏଠି ଅଛି, ପୁରା ଗରମ ଗରମ ଦେଖୁଥିବେ, ପୁରା ଗରମ ଗରମ ତାର ନିଆଁ ଅଛି। ମାନେ କୋଇଲା ପକେଇଛି ନା, ସେ କୋଇଲା ନିଆଁଟା ଅଛି। ତ ଚାଲନ୍ତୁ, ମୁଁ ତ ନିଆଁ ନେଇ ଆସିଲି। ତ ତୁମର ଚିକେନ ରେଡ଼ି ହେଇଗଲା ପକୋଡ଼ା?
ଛଙ୍କା ଚାଲିଛି, ବାସ୍ ଆଉ ଗୋଟେ ମିନିଟ୍ ପରେ ବାହାରିବ ଆଉ।
ନା, ଠିକ୍ ଅଛି। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ, ଥଣ୍ଡା ତ ମୌସମ ପୁରା ଥଣ୍ଡା ଅଛି, ଆଉ ନିଆଁ ବି ସେକି ହେବା ଆଉ ଗରମ ଗରମ ପକୋଡ଼ା ବି ଖାଇବା। ତ ଚାଲନ୍ତୁ।
ଏବେ ଇଏ ହେଇଗଲାଣି, ଆକୁ ଆମେ ଏବେ ଛାଙ୍କି ନେବା। ଚାଲନ୍ତୁ ସାଙ୍ଗମାନେ, ଗରମ ଗରମ କ୍ରିସ୍ପି ଚିକେନ ପକୋଡା ଖାଇବା।
ରେଡ଼ି ହେଇଗଲା?
ରେଡି।
चलो, क्या है, क्या है? ଚାଲନ୍ତୁ ସାଙ୍ଗମାନେ, ଖାଇବା। ବହୁତ ଦିନ ପରେ ଚିକେନ ପକୋଡା ହେଇଛି।
Yummy, yummy.
ମସ୍ତ, ଭଲ ଲାଗୁଛି।
ମସ୍ତ ମସ୍ତ।
କେମିତି ଲାଗିଲା?
ଭଲ ଲାଗୁଛି।
ପିଆଜ ଆସିହେଲେ ତ ବର୍ତ୍ତମାନ ପକୋଡ଼ା ଆଉ ପିଆଜ ଖିଆ ହବ। ବହୁତ ଦିନ ପରେ ଘରେ ଛଙ୍କା ହେଇଛି ଆଜି ଚିକେନ ପକୋଡା।
ଆଉ ତା ସହ ପୁଣି ଗରମ ଏଠି ମାନେ ଅଛି, ଦେଖୁଥିବେ କୋଇଲା ଗରମ ଅଛି, ସେକା ହଉଛି, ଖିଆ ହଉଛି। ଥଣ୍ଡା ମାନେ ଥଣ୍ଡା ଦିନରେ ଆପଣମାନେ ଯେକୌଣସି ନନଭେଜ ଆଇଟମ ବେଶୀ ଖାଇପାରିବେ। ଗରମ ଦିନ ଜମା ଖାଇ ହେବନି।
ଇଚ୍ଛା ହବନି।
ଇଚ୍ଛା ହବନି ଗରମ ଖାଇବା ପାଇଁ।
ସାଙ୍ଗମାନେ, ଏମିତି ପ୍ରୋସେସରେ କରିବେ, ବାହାରଟା ବି ପୁରା ପୁରା ମସ୍ତ କ୍ରିସ୍ପି ହେଇଛି, ଭିତରଟା ସଫ୍ଟ।
ପୁରା।
ବଢିଆ ଲାଗୁଛି। ଆଉ ତା ସାଙ୍ଗରେ ଯୋଉ ଗ୍ରୀନ ଚଟନି ଆଉ ଟମାଟୋ ସସ୍, ପୁରା ମସ୍ତ ମଜା ଆସିଯାଉଛି।
ତା ସହିତ ଅଛି ଗ୍ରୀନ୍ ଚଟନି ଆଉ ଟମାଟୋ ସସ୍।
ଟମାଟୋ ସସ୍।
ଆହୁରି ବଢିଆ ଲାଗୁଛି। ଆଉ କମେଣ୍ଟ କରି କହିବେ ଘରେ ବନେଇ କେମିତି ଲାଗିଲା।
ନିଶ୍ଚିତ ଜଣେଇବେ କମେଣ୍ଟ କରିକି। ମଜା ଆସିଲା ଆଜି ଇଭିନିଂ ଚିକେନ ପକୋଡା। ଆକ୍ଚୁଆଲି ଯେତେବେଳେ ଘରେ ଥିଲୁ, ନ୍ୟୁ ଇୟର ଦିନ ଆମର ପ୍ଲାନ୍ ଥିଲା ନା, ନ୍ୟୁ ଇୟର ଦିନ ପ୍ଲାନ୍ ଥିଲା ଇଭିନିଂରେ ଚିକେନ ପକୋଡା କରି ଖାଇବା ପାଇଁ, କିନ୍ତୁ ନ୍ୟୁ ଇୟର ଫିଷ୍ଟ ଫିଷ୍ଟରେ ଖାଇକି ଉଠୁ ଉଠୁ ବାଜିଗଲା।
ଆଉ ଏଥର ତ ଆମେ ଘରେ ଯାଇକି ଗୋଟେ କିଛି ଢଙ୍ଗସେ ଆମେ ଖାଇପାରିଲୁନି, ମାନେ ଏଠିକି ଯା, ସେଠିକି ଯା, ସେଠିକି ଯା, ବୁଲାବୁଲି କରି ଟାଇମ୍ ପଳେଇଲା। ଆପଣ ସବୁ ଦେଖିଥିବେ ଭିଡ଼ିଓ।
ବୁଲାବୁଲି ଟାଇମ୍ ପଡ଼ିଲା। ସେଇଦିନ ନ୍ୟୁ ଇୟର ଦିନ ବି ସନ୍ଧ୍ୟାବେଳେ ପ୍ଲାନ୍ ଥିଲା, କିନ୍ତୁ ସେଇଦିନ ଖାଇକି ଉଠୁ ଉଠୁ ବାଜିଗଲା ବୋଧେ 3:30 4ଟା ପାଖାପାଖି ହେଲାଣି, ନୁହେଁ କି? ତାପରେ ଏକ ତ ପୁରା ପେଟ ଟାଇଟ୍ ହେଇଥିଲା, ଆଉ ସନ୍ଧ୍ୟାବେଳେ ଚିକେନ ପକୋଡା କଣ ଖାଇବୁ? ପୁଣି ଦିନର ଯୋଉ ଚିକେନ ଘାଣ୍ଟ ମାଛ ସବୁ ହେଇଥିଲା, ସବୁ ବଞ୍ଚିଥିଲା ରାତି ପାଇଁ। ଆଉ ଇଚ୍ଛା ହେଲାନି ସେଥିପାଇଁ ଆଉ ଖାଇବା ପାଇଁ।
ମୁଁ କିନ୍ତୁ ଚିକେନ ବହୁତ କମ୍ ଖାଏ, ବାକି ଏ ଆଇଟମଟା ଭଲ ଲାଗୁଛି ଆଜି ରିଏଲି। ମୁଁ ବହୁତ ଖାଇଲିନି, ବେଶୀ ଖାଇବିନି ମୁଁ। ମୁଁ ଚିକେନ ସେମିତି କରିରେ ବାକି 2ଟା ପିସ୍ ଖାଇବା ବସ୍, ଆଉ ବେଶୀ ଖାଇନି ମୁଁ।
ଲେଗ ପିସ୍ ଗୋଟେ ଆଙ୍କ ପାଇଁ। ଚିକେନରେ ସବୁବେଳେ ପଡିଥିବ ଆଳୁ।
ମୁଁ ଟିକେ ଆଳୁ ଝୋଳ ଖାଏ, ବାକି ମାଂସ ମୋର ବହୁତ କମ୍।
ଆଳୁ ଆଙ୍କ ପାଇଁ
କିନ୍ତୁ ଆଜି ଚିକେନ ପକୋଡ଼ାଟା ମତେ କାହିଁ ବଢିଆ ଲାଗୁଛି ଆଜି କାହିଁ।
ଗୁଡୁ, ये खा, अच्छा लगेगा। ये ଖାଉନି, ଖାଲି ଟମାଟୋ ସସ୍ ଖାଉଛି।
ତ ଠିକ୍ ଅଛି ସାଙ୍ଗମାନେ, ଆଜି ଦିନ ସାରା ଖାଇବାଟା ବହୁତ ଜମିଲା, ଭଲ ଲାଗୁଥିଲା। ଆଉ ମାନେ ଦିନରେ ହେଇଥିଲା ଚିକେନ ଆଳୁ ଝୋଳ, ଆଉ ତାପରେ ସନ୍ଧ୍ୟା ହେଇଥିଲା ଚିକେନ ପକୋଡ଼ା, ମସ୍ତ ଲାଗିଲା, ଖାଇବାଟା ଭଲ ହେଇଗଲା। ଠିକ୍ ଅଛି ସାଙ୍ଗମାନେ, ଆମର ସବୁ ଖିଆପିଆ ସରିଲାନି, ଆଉ ମା ଝିଅ ତାଙ୍କର ଶୋଇ ପଡ଼ିଲେନି, ଆଉ ମୁଁ ବସି ବର୍ତ୍ତମାନ ଭିଡ଼ିଓ ଏଡ଼ିଟିଂ କରୁଥିଲି, ସେଥିପାଇଁ ମୁଁ ଶୋଇନି। ବର୍ତ୍ତମାନ ଟାଇମ୍ 10ଟା, ହଁ 10ଟା 10:30 ପାଖାପାଖି ହେଇଗଲାନି। ତ ଠିକ୍ ଅଛି ସାଙ୍ଗମାନେ, ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣଙ୍କ ସହ ଗୋଟିଏ ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।